ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଏବେ ଟାଇମ୍ ଆସିକି ସେଇ 10ଟା ପାଖାପାଖି ହେଇଗଲାଣି। ଆଉ ଆମର ତ ସବୁ ମାନେ କାମ ଅଲରେଡ଼ି ସରିଗଲାଣି। ସକାଳର ଯାହା ଯେମିତି କାମ ରହେ, ସବୁ ସରିଗଲାଣି। ଆଉ ଆପଣମାନେ ଦେଖୁଥିବେ, ଆଜି ଏତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଦେଖିଲେ ନା କେତେ ଜୋରେ ବର୍ଷା ହେଉଛି। ଆଉ ଆମର ତ ପ୍ଲାନିଂ ଅଛି ମାନେ କାଲିକି ଗୋଟେ ଆଡ଼େ ଯିବାର। ଦେଖିବା କ'ଣ ହେଉଛି। ବର୍ଷା ଯଦି ହେଲା, ତାହେଲେ ମାନେ ଯାଇ ହେବନି। ମନ କିନ୍ତୁ ଭାରି ସେଇଥିପାଇଁକା ଦୁଃଖ ହେଉଛି। ଆମେ ଖାଲି ମାନେ ମନେ ମନେ ଭାବୁଛୁ, ବର୍ଷାଟା କେମିତି ଛାଡ଼ିଯାଉ, ବର୍ଷାଟା କେମିତି ଛାଡ଼ିଯାଉ। ଦେଖିବା କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା ଅଛି, ଜଗାର କ'ଣ ଇଚ୍ଛା ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ ଦିନଟି ଆଜି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁକା। ଟୁକୁନ ତାର ଅଲରେଡ଼ି ଖାଇବା ଷ୍ଟାର୍ଟ କଲାଣି। ଆଉ ରିମା ଆଣିକି ସବୁ ପାଣି ଫାଣି ଥଉଛି। କ'ଣ ଝିଅ, ଆଜି ଆମର ଖାଇବାରେ କ'ଣ ଅଛି?
ଦହିବରା ଆଉ ମାମାର ରବିବାର, ମମିର
ମିକ୍ସଚର, ମମିର ମିକ୍ସଚର, ମମିର ବି ଦହିବରା। ତ ଫ୍ରେଣ୍ଡସ୍, ଆଜି ଆମର ଦେଖନ୍ତୁ ଦହିବରା ପଳେଇ ଆସିଛି ଆଜି ଖାଇବାରେ ବ୍ରେକଫାଷ୍ଟରେ। ଆଉ ଟୁକୁନର ହେଉଛି ପ୍ଲେନ୍ ଦହିବରା, ଖାଲି ତାର ଦହି ପାଣି। ଆଉ ଆମର ମାନେ ଆଳୁଦମ ହେରିକା ପଡ଼ିକି ସବୁ ହେଇଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଚାଲ।
ଆସନ୍ତୁ, ଆଜି ମିଶିକି ଦହିବରା ଖାଇବା।
ତ ଚାଲନ୍ତୁ।
କେତେ ଲାଗିଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ ଦହିବରାର ଲୁକ୍ଟା। ଏଇଟା ହେଉଛି ଟୁକୁନର ପ୍ଲେନ୍ ଆଉ ଏଇଟା ହେଉଛି ଆମ ଦୁଇ ଜଣଙ୍କର। ମୋର ପିଆଜ ପଡ଼ିଛି, ତାଙ୍କର ପିଆଜ ପଡ଼ିନି। ଚାଲନ୍ତୁ ଖାଇଦେବା। ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ।
ଖାଇଦେବା ଏବେ।
ନିଅନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମାଛ ଆସିଯାଇଛି। ଏଇଟା ହେଉଛି ବଡ଼ ମାଛ, ଦୁଇ ପିସ୍ ଆସିଛି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଆସିଛି। ଟିକେ କୋବି ଆଳୁ ପଡ଼ିକି ଝୋଳ ହେବ। ଦେଖିପାରୁଥିବେ, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି।
ବଛା ହେଇଯାଇଛି।
ବଛା ହେଇକି ଆସିଛି, ଧୁଆ ହେଇକି ହଳଦୀ ଲୁଣ ଗୋଳା ସରିଲାଣି। ଆଉ ଚାଲନ୍ତୁ, ତାକୁ ଏବେ ବନେଇଦେବା କୋବି ଆଳୁ ପକେଇକି ଝୋଳ।
ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଥିଲେ, ଆମର ଚିଙ୍ଗୁଡ଼ି ଆସିଥିଲା। ତ ସେଇଥିପାଇଁକା ମୁଁ ଏବେ କଟାକଟି କରିଦେଉଛି ଆଳୁ ଆଉ ଫୁଲକୋବି, ତାକୁ ପଡ଼ିକି ଝୋଳ ହେବ। ଆଉ ଝିଅ ତ ଚିଙ୍ଗୁଡ଼ି ମାଛ ଖାଇପାରିବନି, ସେଇଥିପାଇଁ ତା ପାଇଁ ଖାଲି 2ଟା ପିସ୍ ମାଛ ଆସିଛି। ତ ମୁଁ କଟାକଟି କରିନେଉଛି। ଆଉ ଆଜି ଆମର ଭାତକୁ ଚିଙ୍ଗୁଡ଼ି ଆଳୁ ଝୋଳ, ଫୁଲକୋବି ଚିଙ୍ଗୁଡ଼ି ଆଳୁ ଝୋଳ।
ଏଇଠି ଦେଖନ୍ତୁ, କୋବି ଆଳୁକୁ ମୁଁ ଭାଜିକି ରଖିନେଇଛି। ଆଉ ଏଠି ଟମାଟର କଟା ହେଇ ଚିଙ୍ଗୁଡ଼ି ଭଜା ବି ରେଡ଼ି, ଦେଖିପାରୁଥିବେ। ଆଉ ଏଇଠି ଆମର ମସଲାଟା କଷା ଚାଲିଛି ତରକାରୀ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୋବି ଆଳୁ ଆଉ ଟମାଟୋ ସବୁ ମସଲାରେ ପକେଇକି ଅଲରେଡ଼ି କଷି ହେଇଗଲାଣି, ଦେଖିପାରୁଥିବେ। କଷିଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା, ଭଜା ହେଇଥିବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ବି ଏଥର ଟିକେ କଷିଦେବା ମସଲା। ପଖାଳକୁ ଚିଙ୍ଗୁଡ଼ି ତରକାରୀଟା ଖିଆ ହେବ ଆଜି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ଆଉ କୋବିରେ ତରକାରୀ। ମୁଁ ଏବେ ପାଣି ଦେଇଦେଇଛି ମସଲା କଷିଗଲା ପରେ। ଚାଲନ୍ତୁ, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଫୁଲକୋବି ଚିଙ୍ଗୁଡ଼ି ଆଉ ଆଳୁର ତରକାରୀ ଯେଉଁ ହେଇଥିଲା, ତାର ଫାଇନାଲ୍ ଲୁକ୍ଟା ଏଇଟା। କେମିତି ହେଇଛି କହିବେ।
ତ ଆମେମାନେ ତ ଯାଉଛୁ ଏବେ ଲଞ୍ଚ କରିବା ପାଇଁକା, ଲଞ୍ଚରେ ଦେଖା ହେଉଛୁ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ଆସିକି 6ଟା ହେଇଗଲାଣି। ଆଉ ଆମେ ଆପଣମାନେ ତ ଦେଖିଥିଲେ ଯେମିତି ଲଞ୍ଚରେ ସବୁ ବନା ହେଇଥିଲା ଆମର ଭାତ ଆଉ ଇଏ ହେଇଥିଲା ଚିଙ୍ଗୁଡ଼ି ଫୁଲକୋବି ଆଳୁର ଝୋଳ ହେଇଥିଲା। ତ ଆମେ ଖାଇକି ଶୋଇପଡ଼ିଥିଲୁ। ଆଉ ଟୁକୁନକୁ ଦେଖନ୍ତୁ ଏଇଠି। ଏ ଚକୋଲେଟ୍ କିଏ ଆଣିଛି ତୋ ପାଇଁ? ଦାଦା ଆଣିଛନ୍ତି। ତ ଫ୍ରେଣ୍ଡସ୍, ଟୁକୁନ ତାର ଗୋଟେ ଚକୋଲେଟ୍ ଧରିକି ବସିଛି, ଲିପୁ ତା ପାଇଁ ଆଣିଥିଲେ। ଆଉ ବର୍ଷା ତ ପୁରା କଣ୍ଟିନ୍ୟୁ ଚାଲିଛି, ବିଲକୁଲ ଛାଡ଼ିବାର ବି ନାହିଁ। ଆଉ ଗୋଟେ ଆଣିବାକୁ ଯାଇଛି ଦେଖେଇବାକୁ ଆପଣମାନଙ୍କୁ। ଆଉ ଏବେ ଜାଣିଥିବେ ତ ସନ୍ଧ୍ୟା ଟାଇମ୍ ଆମର ହେଉଛି ଟି ଟାଇମ୍। ଏଠି ଦେଖିପାରୁଥିବେ ଆମ କପ୍ଟା କେମିତି ଲାଗୁଛି କହିବେ। ତ ଏବେ ବାସ୍ ଚା ପିଆ ହେଉଛି ଆଉ ତରକାରୀ ବି ଟିକେ ଅଛି। ରାତିରେ ଖାଲି ଯୋଡ଼େ ଗରମ ଗରମ ଭାତ ହେବ, କାହିଁକିନା ଆଜି ପଖାଳ ଥିଲା ତ ଆମେ ସବୁ ସେଇଟାକୁ ମାନେ ଉଷୁମ କରି ଖାଇ ଦେଇଥିଲୁ। ତ ଏବେ ଟିକେ ଚା ବିସ୍କୁଟ୍ ଖିଆ ହେଉଛି। ଏଇଠି ରଖିଲି ପୁରା। ମୁଁ ଗଲି ବୋଧେ ଏଇଟା ତୁ ବୋଧେ ନେଇକି ଯାଇଛୁ। ଚକି ଭଲ ଦେଖେଇଦେଲୁ। ଏଇଟା କିଏ ଆଣିଲା? ଏଇଟା ନା ପକେଇଲାଣି। କିଏ ଆଣିଥିଲା?
ଦାଦା। ଖାଇଦେ।
ନା, ମୁଁ ଖାଇବିନି। ନାଇଁ ନାଇଁ ନାଇଁ, ତମେ ଖାଉନ। ଏତେ ଜବରଦସ୍ତି କିନ୍ତୁ ମୁଁ ଖାଇବିନି। ଏଇ ଚା ଢାଳିବ, ଚା ଢାଳିବ।
ଖାଇବିନି। ନାଇଁ, ସେଟା ଜେଲି।
ନାଇଁ, ତମେ ଶୁଣ, ତମେ ଏଇଠି ବସ ଆଗ, ଏଠିକି ଆସ, ବସ।
ଜେଲି ଚକୋଲେଟ ମତେ ଭଲ ଲାଗୁନି ନା।
ହଉ, ଖାଇବ। ସେ କିଛି ବି ଟୁକୁନୁ କିଛି ବି ଚକୋଲେଟ୍ ଖାଇବନି କି ଖାଉନି। ଖାଲି ତାର ଅଧିକା ରୋଲ୍ ସବୁ ଏଇନା ଆଗେ ବାହାର କରିବ, ଫୋପାଡ଼ିବ, ତାପରେ ଆମକୁ ଆଣିକି ଦେବ। ଦେଖାଉଛି, ରହିଥା। ରିମା ତାର ଗୋଟେ ଗୁଡେ ବିସ୍କୁଟ ଆଣିକି ଏଠି ଖାଉଛି।
ଚାକୁ ବିସ୍କୁଟ।
ଏଇଟା ଟୁକୁନର। ନିଅନ୍ତୁ ଫ୍ରେଣ୍ଡସ୍, ନିଅନ୍ତୁ, ଖାଇଦେବେ ଟିକେ। ଫ୍ରେଣ୍ଡସ୍ କଲେ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଚା ପିଇଦେବା, ତାପରେ ଟିକେ ଗରମ ଭାତ ହେବ ମୁଁ ଯେମିତି କହୁଥିଲି। ତ ଫ୍ରେଣ୍ଡସ୍, ଆଉ ବର୍ଷା ସକାଶେ ତ କିଛି ବ୍ଲଗ୍ ଫ୍ଲଗ୍ ବନେଇ ହେଇନି, ଯାହା ଯେତିକି ବନେଇଛୁ ଆପଣମାନଙ୍କ ପାଇଁକା। ଆଉ ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ଭାତଟା ବସିଥିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।